ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇନାଥ ହିଁ ଜଗନ୍ନାଥ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ଜ୍ଞାନୀ ଗୁଣୀ ଭକ୍ତମଣ୍ଡଳୀ, ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ନିରାକାର ବ୍ରହ୍ମଙ୍କର ସ୍ୱରୂପ ଶ୍ରୀ ସାଇନାଥ ମହାରାଜାଙ୍କୁ ଏହି କଳିଯୁଗରେ ଧରାବତରଣ ହୋଇ ଭକ୍ତମାନଙ୍କର ସଦାସର୍ବଦା ମଙ୍ଗଳ ନିମନ୍ତେ ମାନବ ଶରୀରରେ ଜନ୍ମଗ୍ରହଣ କରିଥିଲେ, ଏଥିରେ ସନ୍ଦେହ ନାହିଁ। ଆଜି ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀରେ ଯେପରି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଏ ଭବ ସଂସାରରୁ ଉଦ୍ଧାର କରିଥାନ୍ତି, ସେହିପରି ଭାବରେ ଶ୍ରୀ ସାଇନାଥ ମଧ୍ୟ ଭକ୍ତମାନଙ୍କର ମୁକ୍ତିର ପଥ ଦିଗ୍ଦର୍ଶନ କରାଇଥାନ୍ତି। ମହାପ୍ରଭୁ ଜଗନ୍ନାଥ ଯେପରି ପୁରୀର ନାଥ, ସେହିପରି ଭାବରେ ସାଇ ମଧ୍ୟ ଶିରିଡ଼ିର ନାଥ। ଏ କଳିଯୁଗରେ ପରମ ପୂଜ୍ୟ ସାଇନାଥ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଧାମ ମଧ୍ୟରେ ପୁରୀ ଯେପରି ଶ୍ରେଷ୍ଠ ଧାମର ମାନ୍ୟତା ପାଇଅଛି, ସେହିପରି ଭାବରେ ପବିତ୍ର ଶିରିଡ଼ି ମଧ୍ୟ ସାରା ବିଶ୍ୱରେ ମାନ୍ୟତା ପାଇଅଛି। ଏହା ମଧ୍ୟ ଆପଣମାନେ ଜାଣିଥିବେ। ଯିଏ ଯେଉଁପରି ଭାବରେ ପ୍ରଭୁଙ୍କର ଶରଣାପୂର୍ଣ୍ଣ ହୋଇଅଛି, ସିଏ ସେହିପରି ଭାବରେ ପ୍ରଭୁଙ୍କର ଅନୁଭୂତିର ସାକ୍ଷାତକାର ପାଇଛି। ଜୀବନରେ ଯଦି ଆମ୍ଭେମାନେ କୌଣସି ଏକ ସଦ୍ଗୁରୁଙ୍କର ଆଶ୍ରିତ ହୋଇପାରିବା, ତାହେଲେ ଆମ୍ଭେମାନେ ନିଶ୍ଚିନ୍ତ ରୂପରେ ପ୍ରଭୁ ଅନାଦି ସ୍ୱରୂପଙ୍କର ଦର୍ଶନ କରିପାରିବା। ହେ ମୋର ପ୍ରିୟ ଭକ୍ତମାନେ, ଆମ୍ଭେମାନେ ଶ୍ରୀ ସଦ୍ଗୁରୁ ସାଇନାଥଙ୍କର ଶରଣରେ ଆସିଲେ ଅବଶ୍ୟ ଆମ୍ଭେମାନେ ସେହି ଜଗନ୍ନାଥଙ୍କର ଦର୍ଶନରେ, ସ୍ୱୟଂ ସାଇନାଥଙ୍କର ଦର୍ଶନରେ ପୁଣ୍ୟ ମିଳିଥାଏ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।